ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mr and Mrs Paper ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଡ୍ୟୁଟିରୁ ଆସିକି ଗାଧେଇକି ସୁନ୍ଦରିଆ ସୁନ୍ଦରିଆ ହେଇକିରି ଅଛି ଘରେ। ତ ଖାଇବା ଟିକେ ଖାଇବା। ତାପରେ ଇଏ ହେଉଛନ୍ତି ମୋର ବାଇକୋ। ଅନେଇ ଦିଅ ଟିକେ, କଥା ଟିକେ ହେଇଦିଅ। କ'ଣ ଖାଉଛ?
ये पोहा खाଉଛି। इसे पोहा कहते हैं।
ପୋହା ମିନ୍ସ କ'ଣ ଜାଣିଛନ୍ତି ନା?
ओडिया में कहते हैं
ଚୁଡ଼ା। ଚୁଡ଼ାକୁ ଆମ ଯେଉଁ ଚିନା ବାଦାମର ମଞ୍ଜି, ସେଇଟା ବନେଇକିରି ଖାଉଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ତିଆର ହେଇକିରି ଖାଇବା ଟିକେ ଖାଇଦେବି। ଚଲୋ। ତ ଫ୍ରେଣ୍ଡ, ବର୍ତ୍ତମାନ ହେଇଯାଇଛି ଟାଇମ୍ 4ଟା। ଆଉ ମୁଁ ଗାଧେଇ ଖାଇବା ଲୋକ ଟିକେ ଶୋଇ ପଡ଼ିଥିଲି, ଟିକେ ନାହିଁ ବେଶୀ ଟିକେ ଶୋଇ ପଡ଼ିଥିଲି, ଏବେ ଉଠିଛି। ତ ଆମେ ବାହାରିଛୁ ବର୍ତ୍ତମାନ ଗାଁକୁ ନେଇକି ବେବିକୁ ଛାଡ଼ିବି ଆଉ ମୁଁ ମୋ କଲେକ୍ସନ୍ ଯିବି। ଆଜି ଟାପ୍ ଧରିକି ବୁଲୁଛି, କେଉଁଠି ଲନ୍ ଟିକେ ଲେଖିବି ବୋଲି। ତ ଏଇଠି ମୋର ବେବିର ତିଆର ହେବାଟା ସରୁନାହିଁ। ଆଉ ମୋତେ ନିଦ ବି ଲାଗୁଛି, ଜ୍ୱର ବି ଲାଗୁଛି, କ୍ୟା କରିସ୍ କିଛି ବୁଝିପାରୁନି। ତ ଚାଲନ୍ତୁ ଯିବା। ବେବି ବାହାର ଜଲ୍ଦି। ତ ଚାଲ ଗାଇଜ୍, ଯିବା, ଚାଲ। ତ ଫ୍ରେଣ୍ଡ, ମୁଁ ଯାଉଛି ବର୍ତ୍ତମାନ ଗାଁକୁ। ଗାଁରେ ଅଲରେଡ଼ି ପହଞ୍ଚି ସାରିଲିଣି। ତ ଏଇଟା ହେଉଛି ଆମ ଦାରିଙ୍ଗବାଡ଼ି ଘାଟିଟା। ତ ବେବି ମୋ ଉପରେ ରାଗିକି ବସିଛନ୍ତି, ଆଉ ସେଥିପାଇଁ ବେବିଙ୍କୁ ଟିକେ ଖୁସି କରିବା ପାଇଁ ମୁଁ ତାଙ୍କ ପାଇଁ ନେଇକି ଯାଉଛି ଏଇ ଚୁଡ଼ି। ଏଇ ସେ ଟିକେ ଦେଖିକି ଖୁସି ହେଇଯିବେ। ମନେଇବାର ତ ଅଛି ନା ଯେମିତି ବି, କାହିଁକି ନା ମୋ ଉପରେ ରାଗିଛନ୍ତି ବହୁତ ଜୋରସେ, ସେଇଥିପାଇଁ। ତ ଚାଲନ୍ତୁ, ବେବିକୁ ଏଇ ଚୁଡ଼ିଟା ଦେଇକିରି ବେବିଙ୍କ ରିଆକ୍ସନ୍ଟା ଦେଖିବା। ଚାଲୋ। ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଦୋକାନରେ। ଆଉ ବର୍ତ୍ତମାନ ଦେବା ବେବିକୁ ଏଇ ଚୁଡ଼ି। ତ ଚାଲନ୍ତୁ, ରିଆକ୍ସନ୍ଟା ଦେଖିବା। Baby, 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 ଓ ବେବି, ଦେଖ ମୁଁ କ'ଣ ଆଣିଦେଇଛି, ଦେଖ। ସତରେ ନାହିଁ, ସତରେ ନାହିଁ ନା? ଦେଖ କ'ଣ ଆଣିଦେଇଛି, ଦେଖ।
ऐसे हमेशा करते हो, गलती करते हो और निपटा लेते हो।
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ଏମିତି ହିଁ କରୁଛ ଆଉ ତମେ ଭୁଲ କରିଦେଉଛ, ତାପରେ ଏତେ ଭଲ ପାଇବା ଦେଖ। ये बढ़िया है। ଆହା, ଏଟା ବି ये बढ़िया ଲାଗୁଛି।
କେମିତି ଲାଗୁଛି?
बढ़िया बढ़िया।
ହୁଁ।
ରୁଆ ରୁଆ, ପିନ୍ଧିକି ଦେଖାଉଛି, ତମେ କହିବ କେମିତି ଲାଗୁଛି।
କେମିତି ଲାଗୁଛି?
ଏକଦମ ମସ୍ତ ଲାଗୁଛି।
ହୁଁ, ଏପଟେ ଦେଖୁନ।
ମସ୍ତ ଲାଗୁଛି।
ଆଉ ରାଗିବ?
ମତେ ନ କହିକି କୁଆଡ଼େ ଯିବୁ ନା ହେଲା।
ଆଉ ରାଗିବ?
I love you.
I love you too. ତ ଫ୍ରେଣ୍ଡ, ବର୍ତ୍ତମାନ ବେବିକୁ ଭୁଲେଇ ଫୁସଲେଇକି ଗିଫ୍ଟ ଦେଇକିରି ମନା ହେଇ ସାରିଛି, ମନେଇ ଦେଇ ସାରିଛି ମୁଁ। ତ ପଚାରିବା ଆଉ କେମିତି ଲାଗୁଛି?
ଏଇଟା ମାଷ୍ଟର ପ୍ଲାନିଂ କରିକି ଆଇଛ। ଭୁଲ କରିଦେଲ ଜାଣିଛ ନା, ଗିଫ୍ଟ ଦେଲା ପରେ ଆଉ ଖୁସି ହେଇଯିବି, ସେଥିପାଇଁ ମାଷ୍ଟର ପ୍ଲାନିଂ କରିକି ଆଇଛ।
ଭଲ ଲାଗୁଛି?
ହୁଁ।
ଓକେ।
ଜଣେ କୁଆଡ଼େ ଯାଇଥିଲୁ? ମତେ କହିକି ଯିବୁ ନାହିଁ କୁଆଡ଼େ।
କୁଆଡ଼େ ଯାଇନଥିଲି ମୁଁ। କହିକି ଯିବି ନାହିଁ? ହଉ, ଠିକ୍ ଅଛି, କହିବି ନାହିଁ। ତ ଚଲୋ, କହିଦିଅ ଗିଫ୍ଟଟା କେମିତି ଲାଗିଲା? Super duper.
ଏକଦମ ସୁନ୍ଦର।
ଚଲୋ। ତ ଫ୍ରେଣ୍ଡ, ମୋ ଉପରେ ବେବି କାହିଁକି ରାଗିଥିଲେ? ବେବି ମୋ ଉପରେ ଏଇଥିପାଇଁ ରାଗିଥିଲେ କି ଏଇ ଝାଲମୁଢ଼ି ପାଇଁ, କାହିଁକି ନା ମୁଁ ବେବିଙ୍କୁ ନ କହିକି ଆମ ଦାରିଙ୍ଗବାଡ଼ି ପାର୍କକୁ ଯାଇକି ଝାଲମୁଢ଼ି ଧରିକି ଆସିଥିଲି। ସେଇଥିପାଇଁ ବେବି ରାଗିଥିଲେ ମୋ ଉପରେ। ରୁହ ମ, ଫାଷ୍ଟ ଟିକେ ଖାଇବି ତ। ସେଇଥିପାଇଁ ବେବି ରାଗିକି ମୁହଁଟା ଫୁଲେଇଥିଲେ। ହଁ, ଏବେ ତ ଚୁଡ଼ି ନେଇକିରି ଖୁସି ହେଇଥିଲ।
ଆଉ ଗିଫ୍ଟ ଦେଖିଲି, ଖୁସି ହେଲି, ଆଉ ଥରେ ମତେ ନ କହିକି
ଆଉ ଗିଫ୍ଟ କିଣିବା ପାଇଁ ପଇସା ନାହିଁ। ଆଉ ଗିଫ୍ଟ କିଣିବା ପାଇଁ ମୋ ପାଖରେ ପଇସା ନାହିଁ।
ମତେ ନ କହିକି କେମିତି କଲ? ଭଲ ହେଲା, ମତେ ନାଇଁ କହିକି ଗଲ ନା।
ଖାଇଗଲା, ତୀଖା ହେଇଗଲା।
ମୁଁ ବି କୁଆଡ଼େ ବି ଯାଇକି ଆଇବି ଆଉ କହିବି।
ତ ସେଇ ମୁଢ଼ି ପାଇଁ ବୋଲି ବେବି ମୋ ଉପରେ ରାଗିକି ଥିଲେ ତ।
ଦେଖ କେମିତି ବ୍ଲାକ୍ ବ୍ଲାକ୍ ହେଇଯାଇଛି, ସେଇଟା ପଟକି ଗଲ।
ତ ଗାଇଛି, ଲଙ୍କା ଚୁବେଇ ଦେଇଛି ମୁଁ। ବା ବା ବା, ମୋ ପାଟି ବେଶୀ ରାଗ ହେଇଗଲାଣି, ଜଳିଲା। ତ ଚାଲ, ପାଣି ଟିକେ ପିଇଦେବା, ଚାଲ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଅଫିସରୁ ଘରେ ଆଉ ବର୍ତ୍ତମାନ ଟାଇମ୍ ହେଉଛି 10ଟା। ଆଉ ଆମ ଏପଟେ ବର୍ଷା ଷ୍ଟାର୍ଟ ହେଲାଣି। କିଛି ହଉ କି ନ ହଉ, ଦାରିଙ୍ଗବାଡ଼ିରେ ବର୍ଷା କେବେ ବନ୍ଦ ହେବାର ନାହିଁ, କାହିଁକି ଝୁକେଗା ନାହିଁ। ଆଉ ଅଫିସରୁ ଆସିଲା ବେଳେ ଆଜି ମୋର ଏମିତି ସ୍ୱାଗତ ହେଇଛି। ତ ନେଇ ନବେଲି ଦୁଲହନ, ଅନେଇ ଦିଅ, ନେଇ ନବେଲି ଦୁଲହନ ଶାଢ଼ୀ ବାଡ଼ି ପିନ୍ଧିକିରି ୱେଟ୍ କରିଛନ୍ତି ମୋର ରିଲ୍ସ ବନେଇବା ପାଇଁ। ତ ଟିକେ ଠିଆ ହେଲ, ଆସିକି ଦେଖେଇ ଦେଉଛି ବେବି କେମିତି ଦେଖାଯାଉଛନ୍ତି। ତ ବେବି ଶାଢ଼ୀ ପିନ୍ଧିକି ଷ୍ଟାଇଲ୍ ମାରିକି ଠିଆ ହେଇଛନ୍ତି, ଠିଆ ହେଇଛନ୍ତି କହୁଛି, ମୋର ୱେଟ୍ କରିଛନ୍ତି। ତ କିଛି ଏମିତି ଦେଖା ବଡି ଆଉ ଦେଖାଉନି। ହଁ, ଚାଲନ୍ତୁ ଆମେ ଟିକେ ରିଲ୍ସ ବନେଇଦେବା, ଚାଲ। ଫ୍ରେଣ୍ଡ, ଆମର ରିଲ୍ସ ବନା ବି ସରିଯାଇଛି ଆଉ ଆମେ ଖାଇ ବି ସାରିଲୁଣି, କାହିଁକିନା ଏବେ ଟାଇମ୍ ହେବ ମ୍ୟାକ୍ସିମମ୍ 11ଟା ଅଧେ। ଟିକେ ଦେଖିଦିଅ ସାଧବ ବୋହୂ। ତ ଯାଉଛନ୍ତି ଆମର ସାଧବ ବୋହୂ, ସେ ଚେଞ୍ଜ କରିବେ ଶାଢ଼ୀଟା। ତ ଚାଲନ୍ତୁ, ନାଇଟ୍ ज़्यादा हो गया। 11:42। ତ ଆଉ ଲେଟ୍ ନ କରିକି ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମକୁ ଆପଣମାନଙ୍କ ସପୋର୍ଟର ବହୁତ ଆବଶ୍ୟକ ଅଛି। ସେତେବେଳେ ଯାଇ tata, bye bye, good night.